ମେଷ ରାଶି, Four of Swords, the Strength card, the Hierophant। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ଘର ଭିତରେ ପରିବେଶରେ ଆଜି ଟାଇମ୍ ସ୍ପେଣ୍ଡ କରିବା ପାଇଁକି ପସନ୍ଦ କରିବେ। କୌଣସି ଗୁରୁଜନଙ୍କର ଆଶୀର୍ବାଦ ମିଳିବ। ବହୁତ ବିଜି ବି ରହିବେ। ନୂଆ ପ୍ଲାନିଂ କିଛି କରିବେ। ଖାଇବାକୁ ଖୋଇବାକୁ ଦେବାରେ ଆଜି ଟାଇମ୍ ବି ଯିବ। କୌଣସି କାମକୁ ନେଇକି ଆଜି ଫୋକସ୍ କରିବେ, ନୂଆ କିଛି ପ୍ଲାନିଂ କରିବେ। ମାଇଣ୍ଡରେ ଆଜି ଅନେକ କଥା ଆସିବ। ମାଆଙ୍କୁ ନେଇକି ଆପଣ ଆଜି କିଛି କଥାବାର୍ତ୍ତା କରିବେ, କିଛି ଚିନ୍ତାରେ ପଡ଼ିଯିବେ। ଆପଣଙ୍କର କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଏକ ନୂଆ ପ୍ଲାନିଂ ଆପଣ ଆଜି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10ଟା 40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Hanged Man, Nine of Wands, the Lovers card। ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କ ପାଇଁ କୌଣସି ଦାୟିତ୍ୱକୁ ଆଜି କରିବାକୁ ପଡ଼ିବ, ଆପଣ ବାହାରି ପାରିବେ ନାହିଁ। ଚାହିଁବେ ଯେ କିଛି ଅଲଗା କିଛି କାମ କରିବା ପାଇଁକି, ଷ୍ଟିଲ୍ ଆପଣ ପୁଣି ପୁରୁଣା କାମକୁ ଆଜି କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ସର୍ଟ ଆଉଟ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ଅପେକ୍ଷା କରନ୍ତୁ, କିଛି ଚେଞ୍ଜ ମଧ୍ୟ ହେବ। କିନ୍ତୁ ଆଜି ବହୁତ ବିଜି ରହିବେ। କ୍ୟାରିୟରକୁ ଗୁରୁତ୍ୱ ଦେବେ। ଘର କାମ, ଘରର କିଛି ଆସବାବପତ୍ର କିଣିବେ। ଆପଣ ମାଇଣ୍ଡରେ ଆଜି ବହୁତ କଥା, ସୁନ୍ଦର କନସେପ୍ଟ ସବୁ କିଛି କଥା ଆସିବ। କୌଣସି ଦାୟିତ୍ୱକୁ ଠିକ୍ କରିବା ପାଇଁକି ଚାହିଁବେ ଆଉ ପାଖ ଜାଗାକୁ ବି ଯାତ୍ରା କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଦେବୀ ମାଙ୍କୁ ନଡ଼ିଆ ପ୍ରସାଦ ଚଢ଼ାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Two of Cups, the Queen of Swords, the Five of Wands। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଏକ୍ସଚେଞ୍ଜ କରିବେ, କୌଣସି କାମ ବହୁତ ଭଲରେ ହେବ ଆପଣଙ୍କୁ। ଯଦି ବି କିଏ ଆସୁଛି, କିଛି କୋଶ୍ଚିନ୍ କରୁଛି, ଆପଣ ଆଜି ଡେମକାର ରହିବେ। ଯେମିତି ନିଜେ ଆଟିଚ୍ୟୁଡ଼ରେ ଥାଆନ୍ତି, ଆଜି ସେମିତି ରହିବେ। ଅବଶ୍ୟ କିଛି ସେଲିବ୍ରେଟ୍ କରିବେ, କିଛି ଏକ୍ସଚେଞ୍ଜ ହେବ, ଆପଣଙ୍କର କୌଣସି ମ୍ୟାଟର ସର୍ଟ ଆଉଟ୍ ହେବ, ପାଖ ଜାଗାକୁ ଯାତ୍ରା କରିବେ, ଗୁଡ୍ ନ୍ୟୁଜ୍ ବି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10ଟା 5। ପ୍ରତିକାର ହେଉଛି ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, the Page of Wands, Ten of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି କଥାକୁ ନେଇକି ଧରି ବସିବେ, କିଛି ଛାଡ଼ି ଦିଅନ୍ତୁ। ଆଜି ଦିନ ବହୁତ ଗୁରୁତ୍ୱ ଅଛି। ଯେଉଁ ଖୁସି ମିଳୁଥିଲା ସେଇ ଖୁସିରୁ ସନ୍ଦେହ ବି ଆସିବ। କିଛି ଭଲ ଜିନିଷରୁ ଆଜି ଖରାପ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କିନ୍ତୁ ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଅଧିକ ରୁଚି ଆସିବ। ଆଜି ଏକୁଟିଆ କିଛି କରିବାକୁ ପଡ଼ିବ ଆଉ ଏକୁଟିଆ ହିଁ ଆପଣଙ୍କ ପାଇଁକି ଠିକ୍ ହେବ। କିନ୍ତୁ ଏକୁଟିଆ ରହିକି ଆପଣ ଯଦି ନିରାଶ ହେବେ, ମାଇଣ୍ଡରେ କିଛି କଷ୍ଟ ଆସିବ, ତାହେଲେ ଆପଣ ଏକ ପଜିଟିଭ୍ ଦିଗକୁ ଲସ୍ କରୁଛନ୍ତି। ଆଜି ପଜିଟିଭ୍ ଦିଗ କ'ଣ ଆପଣ ନିଜେ ଆଇଡେଣ୍ଟିଫାଏ କରନ୍ତୁ। ମାଆଙ୍କ ପୂଜା କରିଛନ୍ତି ଏତେ ଭଲ ଭାବରେ, ଆପଣ ଆଜି କିଛି ଆପଣଙ୍କ ପାଇଁକି ଅଛି, କୌଣସି ଜିନିଷ ଅଛି ଯେଉଁଟାକି ଆପଣ ଗ୍ରହଣ ନିଜେ ଜାଣି ଖୋଜିବାକୁ ଅଛି, ନିଜେ ଗ୍ରହଣ କରିବାକୁ ଅଛି। ଆପଣଙ୍କୁ ଆଜି କୌଣସି ଅପରଚ୍ୟୁନିଟି ମିଳିବ ନାହିଁ। ଆପଣ ଆଜି ନିଜେ ସବୁ ଖୋଜନ୍ତୁ, ନିଜ ଭିତରେ ଖୁସି ଖୋଜନ୍ତୁ। ନଚେତ୍ ଆପଣଙ୍କୁ ଯେଉଁ ଦାୟିତ୍ୱ ମିଳିଛି ସେଇ ଦାୟିତ୍ୱ କିଏ ହେଲ୍ପ କରୁ ନ କରୁ, ଆପଣ ନିଜେ କରିବା ପାଇଁକି ଟ୍ରାଏ କରନ୍ତୁ। ନିଜ ସହିତ ରୁହନ୍ତୁ, ବହୁତ ବେଟର୍ ଫିଲ୍ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Ace of Pentacles, Eight of Cups, Two of Pentacles। ଆପଣଙ୍କୁ ଆଜି କୌଣସି ମ୍ୟାଟର କରିବନି କୌଣସି ବ୍ୟକ୍ତିଙ୍କର କଥାବାର୍ତ୍ତା କିମ୍ବା କିଏ କ'ଣ କହିଲା, କାରଣ ଆପଣ ଆଜି ନିଜେ ଖୁସି ଅଛନ୍ତି, ନିଜ ଭିତରେ ଖୁସି ପାଇଯାଇଛନ୍ତି। ଆଜି କିଛି ଉପହାର ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। କୌଣସି ଦୁଃଖ କିମ୍ବା କୌଣସି କଷ୍ଟ ଆଜି ଦୂର ହେବ। ଏକ ସୂତ୍ର ଆପଣ ପାଇଯିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ସକାଳର କୌଣସି ଏକଦମ ମର୍ଣ୍ଣିଂ ଟାଇମ୍ର ଚିନ୍ତାଧାରା ଆପଣଙ୍କର ଚେଞ୍ଜ ହେଇଯିବ। କିଛି ନେଗେଟିଭ୍ ଆଜି ଚିନ୍ତା କରନ୍ତୁ ନାହିଁ, ସିଚୁଏସନ୍ ବଦଳିଯିବ। କିଛି ଉପହାର ମିଳିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆଉ ଲକ୍ଷ୍ମୀ ମାଙ୍କୁ, ଗଣେଶ ଲକ୍ଷ୍ମୀଙ୍କୁ ଆପଣ ଆଜି ଲଡ଼ୁ ପ୍ରସାଦ ଅର୍ପଣ କରନ୍ତୁ, ପ୍ରସାଦ ଖାଆନ୍ତୁ, ଦିନ ଆହୁରି ଭଲ ରହିବ।
କନ୍ୟା ରାଶି, କିଙ୍ଗ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼, ଏଇଟ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବ୍ଲାଇଣ୍ଡଲି କିଛି କାମ କରିପାରିବେ ନାହିଁ। ଜିଦିକୁ ନେଇକି, ଜିଦିକୁ ସାଟିସ୍ଫ୍ୟାକ୍ସନ୍ ଦେବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ ନାହିଁ। ନ୍ୟାୟ ଚାହୁଁଛନ୍ତି, ପୁଣି ଆପଣ ମିଷ୍ଟେକ୍ କରୁଛନ୍ତି। ମିଷ୍ଟେକ୍ ତ ନିଜ ମିଷ୍ଟେକ୍ ନିଜକୁ ଜଣାପଡ଼େ ନାହିଁ। ଆପଣ ଆଜି ଅନ୍ନେସରୀ କଥାରେ ଫସିଯିବେ, କିଛି ଲସ୍ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ମଧ୍ୟ କରିବେ। କୌଣସି କଥାକୁ ଚାହୁଁଛନ୍ତି, ଯାତ୍ରା କରିବା କିମ୍ବା କୌଣସି କାହାକୁ ସାକ୍ଷାତ କରିବା, ଏସବୁର ଆଜି ପସିବିଲିଟି ନାହିଁ। ଆପଣ ଆଜି ନିଜ ସହିତ ରୁହନ୍ତୁ, ଏକୁଟିଆ ଅନୁଭବ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ବୁନ୍ଦି ଲଡ଼ୁ ପ୍ରସାଦ ରୂପରେ ଆପଣ ବାଣ୍ଟି ଦିଅନ୍ତୁ। କିଛି ଚାଉଳରେ ତିଆରି ହେଇଥିବା ପ୍ରସାଦ ମଧ୍ୟ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଦିଅନ୍ତୁ। ତୁଳା ରାଶି, Two of Wands, Seven of Swords, the King of Cups। ଆପଣ ଆଜି ଯାହା ଚାହୁଁଛନ୍ତି ଆପଣ ହାତକୁ ତ ଆସିବ, ଆଉ କିଛି ଡିଷ୍ଟାନ୍ସ ଭିଜନକୁ ଦେଖିବେ, ଆପଣ ଭାବିବେ, ପ୍ଲାନିଂ କରିବେ କୌଣସି କାମକୁ କରିବା ପାଇଁକି। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ, କିଛି ଦିଗରୁ ଲାଭ ମିଳିବ, ଏକ ୱିଶ୍ ବି ଫୁଲଫିଲ୍ ହେବ। ପୂଜା ପାଠରେ ଆଗ୍ରହ ବି ଆସିବ। ଆଜି ଆପଣଙ୍କୁ କୌଣସି ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ, ଖୁସି ବି ରହିବେ। କାମ ଆଜି ଭଲରେ ଭଲରେ ହେଇଯିବ। ତା ସହିତ ଆପଣ ନିଜ ଲୋକଙ୍କ ସହିତ କିଛି ଟାଇମ୍ ବି ସ୍ପେଣ୍ଡ କରିବେ, ନିଜ କାମ ସହିତ ଖୁସି ରହିବେ। ସମୟ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। ଆଜି କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି କଣ୍ଟାକ୍ଟ କରିବେ, କଣ୍ଟାକ୍ଟ ଲିଷ୍ଟରେ କୌଣସି ବ୍ୟକ୍ତିଙ୍କର ନାମ ଆସିପାରେ। ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଆଜି ମା ଦୁର୍ଗାଙ୍କ 32 ନାମ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Magician card, Two of Swords, the Chariot card। ଆପଣ ଆଜି ରାଇଟ୍ ରଙ୍ଗ କିଛି ଜାଣିପାରିବେ, କିଛି ତ ଫିଲ୍ କରିବେ, ଷ୍ଟିଲ୍ ଆପଣ ଷ୍ଟେପ୍ ନେବେ କେମିତି? ଇଣ୍ଟ୍ୟୁସନ୍ ଯେଉଁଟା କହୁଛି ସେଇଟା ଶୁଣନ୍ତୁ। ନିଜକୁ ସାଟିସ୍ଫାଏ କରିବା, ମନକୁ ସାଟିସ୍ଫାଏ କରିବା ପାଇଁକି ଆଜି କାମ କରନ୍ତୁନି। ଅବଶ୍ୟ ଆଜି ନେଚର କିଛି ସାହାଯ୍ୟ କରିବ ଆପଣଙ୍କୁ। କ୍ୟାରିୟରକୁ ଗୁରୁତ୍ୱ ଦେବେ, କ୍ୟାରିୟର ରିଲେଟେଡ଼ ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ। କୌଣସି ମ୍ୟାଟରକୁ ନେଇକି ଆପଣ ଲଙ୍ଗ୍ ଟର୍ମରୁ ବହୁତ ଦିନ ହେଲାଣି ଡିଷ୍ଟର୍ବ ଥିଲେ, ଆଜି ଡିଷ୍ଟର୍ବାନ୍ସରୁ ବାହାରି ଆସିବେ। ତେଣିକି ଯାହା ବି ହେଉ, ମୁଁ ଏଇ କାମକୁ ମୋତେ କରିବାକୁ ଅଛି, ମୁଁ ଏଇ କାମ କରିବି, ଆଉ କିଛି ଶୁଣିବାର ନାହିଁ। ଆଜି ଗୋଟେ ଅଲଗା ଉତ୍ସାହ ଆପଣଙ୍କୁ ଆଜି ମିଳିଯିବ। ବିଜି ରହିବେ। ଫାଦର କିମ୍ବା କୌଣସି ସିନିୟର ପର୍ସନଙ୍କ ଠାରୁ ଆପଣଙ୍କୁ ଆଜି ଆଶୀର୍ବାଦ ବି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିବେ, ବହୁତ ବିଜି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଆପଣ ଲକ୍ଷ୍ମୀ ମାଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ। ଧନୁରାଶି, Seven of Wands, Five of Swords, Six of Pentacles। ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରା ବି ଭଲ ରହିବ। ଆପଣ କୌଣସି ଜିନିଷକୁ ୱିନ୍ କଲେ, ପାଇଲେ ମଧ୍ୟ ଆଜି ତଥାପି ବି ମନରେ କିଛି ଶାନ୍ତି ରହିବ ନାହିଁ, କଷ୍ଟ ରହିବ। କୌଣସି କାମକୁ ଆଜି ବାଲାନ୍ସ କରିବାକୁ ହିଁ ପଡ଼ିବ। ଅବଶ୍ୟ କିଛି ହେଲ୍ପ କରିବେ ଅନ୍ୟମାନଙ୍କୁ, ଆପଣ ଅନୁସାରେ ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟିଲ୍ ଆପଣ କିଛି ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ। ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ବି ହେବ। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଚାହିଁବେ। ଆପଣଙ୍କ ପାଇଁକି ଆଜି ଟାଇମ୍ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ, ବହୁତ ବିଜି ବି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 9ଟା 30। ପ୍ରତିକାର ହେଉଛି ଦୁର୍ଗା କବଚ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Three of Wands, the King of Cups reverse ଆସୁଛି, ଥ୍ରୀ ଅଫ୍ ୱାନ୍ସ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କାମ କରିସାରିଲେଣି, ସବୁ ଠିକ୍ଠାକ୍ ଅଛି, ଷ୍ଟିଲ୍ ଆପଣଙ୍କୁ କିଛି ଅନସାଟିସ୍ଫ୍ୟାକ୍ସନ୍ ଲାଗୁଛି, ସାଟିସ୍ଫ୍ୟାକ୍ସନ୍ ଲାଗୁନାହିଁ। ଏଥିପାଇଁ କି ଆଉ କିଛି ବାକି ଅଛି, ଠିକ୍ ସମୟ ବେଳକୁ ହେବ। କୌଣସି ଜିନିଷ ସମୟ ପୂର୍ବରୁ ନା ମିଳେ, ନା କିଛି ଆଚିଭମେଣ୍ଟ ହୁଏ, ନା ଆପଣଙ୍କୁ ଶାନ୍ତି ମିଳିବ। ଆପଣଙ୍କୁ ୱେଟ୍ କରିବେ ଯଦି ଆଗକୁ କିଛି ଆପଣ ୱିଶ୍ ଫୁଲଫିଲ୍ ହେବ। ଆଜି କିଛି ଅଧା ରହିଯିବ, ଲିଟିଗେସନରେ ପଶି ଯାଇପାରନ୍ତି। କିଛି ଆପଣ ନିଜକୁ ଆଜି ଚେଞ୍ଜ କରିବା ପାଇଁକି ବାଧ୍ୟ ହେବେ।
କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ କରିପାରନ୍ତି। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, ଅଗ୍ନି ପ୍ରତି ସତର୍କ ରୁହନ୍ତୁ, ଅନ୍ୟସରି କଥାରେ ଆଜି ପଶନ୍ତୁ ନାହିଁ। ମାଆଙ୍କର ଆଜି ପବିତ୍ର ଦିନ ଅଛି, ପୂଜା ପାଠରେ ଆଗ୍ରହ ଦିଅନ୍ତୁ, ମନ୍ତ୍ର ଶୁଣନ୍ତୁ, ଦିନ କେତେବେଳେ ସରିଯିବ ଜାଣି ବି ପାରିବେ ନାହିଁ। କିନ୍ତୁ ଅନ୍ୟସରି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଦୁର୍ଗା ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଅର୍ପଣ କରନ୍ତୁ, ବାହନରେ କୁ ମଧ୍ୟ ଏକ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, King of Swords, Six of Wands, Three of Cups। Celebrate କରିବେ ଆପଣ ଆଜି, ଯାତ୍ରା କରିବେ, କୌଣସି ରୟାଲ ଓମେନଙ୍କ ସହିତ ଆଜି ସାକ୍ଷାତ ହେବ କିମ୍ବା ଆପଣ ନିଜକୁ ସେଭଳି ଫିଲ୍ କରିବେ, କିଛି ରୟାଲ ଟାଇପ୍ର କାମ ମଧ୍ୟ କରିବେ, ଡେୟାରିଂ ରହିବେ, ଗୁଡ୍ ନ୍ୟୁଜ୍ ବି ମିଳିବ, ପାଖ ପାଖ ଜାଗାକୁ ମଧ୍ୟ ଯାତ୍ରା କରିବେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ପାରିବାରିକ ଲାଇଫ୍ ବି ଭଲ ରହିବ, ଏକ ଡିଲ୍ କରିପାରନ୍ତି ଅନ୍ୟ ବ୍ୟକ୍ତିଙ୍କ ସହିତ, ଆଜି କିଛି କାମ କରିବେ, ଆପଣଙ୍କୁ ଆଜି କିଛି ଖୁସି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ବଗଳାମୁଖୀ ବୀଜ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the Death card reverse, the Devil card ଇଏ ବି ରିଭର୍ସ ଆସୁଛି, କିଙ୍ଗ ଅଫ୍ ୱାନ୍ସ, ଡେଥ୍ ଆଉ ଡେଭିଲ୍ କାର୍ଡ଼, ଦୁଇଟା କାର୍ଡ଼ ବହୁତ ଚେଞ୍ଜ କାର୍ଡ଼। ଆପଣଙ୍କର ଆଜି ବହୁତ ଚେଞ୍ଜ ହେବ। ଆପଣ ଆଜି କୌଣସି କଥାକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ଆପଣ ଯାହା ଚାହୁଁଛନ୍ତି ସେ ଦିଗରେ ମିଳିବ କି ନ ମିଳିବ ଏତେ କଳ୍ପନାରେ ରୁହନ୍ତୁନି, କିଛି ଭାବନ୍ତୁ ନାହିଁ। ଆଜି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଆପଣ ଆଜି ଠକାମିରେ ପଡ଼ିପାରନ୍ତି, କଥା ବାର୍ତ୍ତାକୁ ନେଇକି କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଆଜି ବହୁତ ଦିନ ଉପରେ ଗୁରୁତ୍ୱ ଦିଅନ୍ତୁ, ଅନେସେରୀ କଥାରେ ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ମଧ୍ୟ ହେବ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଖାଦ୍ୟକୁ ନେଇକି ଆପଣଙ୍କ ଆଜି କେୟାରଫୁଲ୍ ରୁହନ୍ତୁ। କଥାବାର୍ତ୍ତାକୁ ନେଇକି ଆଜି କୌଣସି ବ୍ୟକ୍ତିଙ୍କ ସହିତ ଝଗଡ଼ା ନ କରିକି ନିଜର ଏନର୍ଜିକୁ ନିଜ ଭିତରେ ରଖନ୍ତୁ, ନେଗେଟିଭ୍ ଜିନିଷରେ ଦିଅନ୍ତୁ ନାହିଁ। ଆପଣ ଆଜି ମାଇଣ୍ଡ ଟିକେ ଡିଷ୍ଟର୍ବ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଦେବୀ ମାଙ୍କୁ ଲାଲ ବସ୍ତ୍ର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।